ସରିଗଲା ସବୁ କାର୍ଯ୍ୟକ୍ରମ। ଆଜିର କାହାଣୀ, ନନା ବିଦା ହେଲା। ନନା ସାଇକେଲ ନା ଗାଡ଼ି ନ ଆଣି କାହିଁ ସାଇକେଲ ନେଇକି ଯାଇଥିଲ?
ପଇସା କମ୍ ଦେବ।
ପଇସା କମ୍ ଦେଉଛି ବୋଲି ସେ ଗାଡ଼ି ଛାଡ଼ିକି ସାଇକେଲ ନେଇକି, ମାନେ କ'ଣ କଥା କରେ ଭାବି ଚିନ୍ତି ରଖିଥିଲା, କ'ଣ କହିବି। ହଁ।
ଖୁଡ଼ି ମତେ ଗୋଟିଏ କଥା କହିଛି, କହିଲା ତୁ ତୋର ଯାହା ଦେଇଦେମି ନେଇଯିବୁ, ତା ବାହାରୁ ଖାନ୍ତା। କିନ୍ତୁ ଲୋକ ଆଇଲେ ଖାଇତେ। 10ଟା 11ଟା ହେଇଗଲା, ଭୋଗ ଖାଇତେ ଆଇଲେ।
ରାତି 9ଟା 10ଟା ପରେ।
ସବୁ ଶ୍ୱଶୁର ଆଇଲେ, କେହି ଜଣେ ଆଉ ବନ୍ଦ ନାହିଁ। ଯେତିକି ନିମନ୍ତ୍ରଣ ହେଇଥିଲା, ବରଂ ଭୋଗ ସର୍ଟ ହେଲା, କିନ୍ତୁ ଖାଇତେ
ହଁ, ଆମ ଘରଟାରେ ଏତିକି ଅଛି, ଯାହା ବି ହେଇଥିବ, ଯଦି ଖାଇବା ପିଇବା ହେଇଥିବ, ଖାଇବା ଆମ ଘରୁ ସର୍ଟ ହେଇଯିବ। ସବୁବେଳେ ସବୁବେଳେ ସର୍ଟ ହେଉଛି, ମାନେ ହଁ, ନଷ୍ଟ କେତେ ହେଉନାହିଁ, ସମସ୍ତେ ଆସୁଛନ୍ତି। ହାଇ ଡିଜିଟାଲ ପିଲାମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ ସ୍ୱାଗତ ଜଣାଉଛି। ତ ମୁଁ ତ ଗାଧୋଇ ଫାଧୋଇ ପୁରା ରେଡ଼ି ହେଇସାରିଛି, କିନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିଛି ବୋଧେ 11:30 ଟାଇମ୍ ହେଲାଣି। ମୁଁ ଦେଖିନାହିଁ ଟାଇମ୍ କେତେଟା ହେବ, କିନ୍ତୁ 11ଟା ପରେ 11:30 ମଧ୍ୟରେ ପାଖାପାଖି ହେଲାଣି। ତ ଆଜି ହେଲା ଆମର ହନୁମାନ ମେଳା ହେବ। ତ ସନ୍ଧ୍ୟାବେଳକୁ ଆମର ହନୁମାନ ମେଳା ହେବ। ତ ସେଇଥିପାଇଁ ଘରେ କେହି ନାହାନ୍ତି। ମା ତାର ଯାଇଛି ବୋଧେ କ'ଣ ସବୁ ଜିନିଷପତ୍ର ଆଣିତେ, ନଡ଼ିଆ ଫଡ଼ିଆ କ'ଣ ଏସବୁ ଆସିଛି। ତ ବାପା କୁଆଡ଼େ ଯାଇଛନ୍ତି ବୋଧେ ବିଲ ଆଡ଼ିକି। ଧନ କୁଆଡ଼େ ଯାଇଛି। ଝିଅ ତାର ଏଠି ସବୁ କ'ଣ ଲୁଗା ଏ କାହିଁ କାଢୁଥିଲ ଝିଅ? ସଫା କରିବୁ, ସଫା କରିବୁ ନା ସଜେଇ ରଖିବୁ?
ଆମେ ସଜେଇକି ରଖିବୁ।
ତ ଦଉଛି ର। ତ ସେ ତାର ନାଗି ତାର ସବୁ ସଜେଇ ପୁରା ରଖିବ। ତ ମା ତାର ଯାଇଛି, କ'ଣ ତ କହିନି, ଯେଉଁଟାକି କ'ଣ ଆଣିବା ସବୁ ଆଣିବା ପାଇଁ ଯାଇଛି ଠାକୁର ଜିନିଷ ସବୁ। ତ ଚାଲ ଦେଖିବା ଆଜିର ବ୍ଲଗ୍ଟି କେମିତି ଯିବ, ଯାହା ହେବ ବାଟେ ବାଟେ ଦେଖାଯିବ। ଗାଧେଇ ପାଧେଇ ସାରିକି ଡ୍ରେସ୍ ଚେଞ୍ଜ କରିସାରିଲା ପରେ ଝାଳ ଦେଖିଲେ କେମିତି ହେଇଛି, ବୁଡ଼ି ଯାଉଛି ଝାଳର। ଆମ ଝିଅ ତାର ଫୁଲ ଫୁଲ ସବୁ ତୋଳିକି ଆଣି ସାରିଲାଣି ନା କ'ଣ? କେଉଁଠୁ ଆଣିଲ ସେ ଫୁଲ ତୋଳିକି? ଫୁଟିଥିଲା ଏଇଖିଣି ଫୁଲ ଏଇଠି। ଆଉ ଢେର ଫୁଲ ଫୁଟୁଛି ଆମର, ଟଗର ଫୁଲ, ଢେର ଫୁଲ ଫୁଟୁଛି। କ'ଣ କନିଆର ଫୁଲ, ଟଗର, ମନ୍ଦାର, ଆଉ କି ଫୁଲ?
ଏଟା କି ସାତ ସାତ।
ସାତ ସାତ।
କହୁଛି।
ସପ୍ତଫେଣୀ ହେଲା।
ଏଠି ନା ସପ୍ତମଣି କିଏ ପୂଜା କରୁଛି? ସପ୍ତମଣି ଗୋଟେ ଫୁଲଟେ ନା।
ଆଉ ନାହିଁ ନା?
ଏଇଟା।
ଓ, ହେଇ ଯୋଉ ସେଟା ସେ, ହଁ, 7 ଟଗର, ସାତ ସାତ ହଉଛି ସେତିକି। ହେଟା ରଖିଦେଇକି ତୋଳିବୁ। ଏଇ ଦେ ଢେର ଏଇଠି ଡାଳ ଟାଣିବ, କେତେ ଫୁଲ।
କଳେ ମୁଁ ତୁଳୁଥିଲି ଆଉ ଏତିକି ଏଇ ହବ ନା?
କେତେ ଛୁଆ ଏଇଠି ଘେରିଛନ୍ତି।
ମା, ଏତିକି ହବ ନା ତୋର?
ହଁ, ହେଇଯିବ।
ହବ ନା?
ଏ ଡଲେ ଫୁଲ ହେଇଯିବ। ଓ, ମେଳା ପାଇଁ ସଜା ଚାଲିଛି। ଝିଅ ତୋର ଡାକୁଛି, କ'ଣ ଲେଖା ହେଇଛି ଲିଷ୍ଟ।
ଆଉ କଣ?
ସେ ଦୋକାନୀ ବାଲାକୁ ଦେଇଦେ ନା, ସେ ସବୁ କାଢି ଦେଇଦବ।
ସେଦିନ ପଢି ପାଇଲା।
ନା।
ଏଇ ଦେଖୁନୁ, ମୁଁ ବାଡି କଣ ଲେଖା ହେଇଛି ପଢି ପାରୁନି।
ହେଲା ହେଲା, କଳସ ଗାମୁଛା।
ନା, ଏଇଠି ର କହୁଛି, ର।
ଏଇଟା କଳସ ଗାମୁଛା ଚାରି।
ଏଇଟା କଣ ନା?
ଏଟା କି ତୁ ଜାଣିପାରୁନୁ? ସିଏ ପୂଜାରୀ ବାଲା ଜାଣିନେବେ, ସେ ତାଙ୍କର ସେ ଡେଲି ଦଉଛନ୍ତି, ସେ ଦେଖିନେ ଜାଣିନେବେ।
ଓହୋ।
ଗୁନୁ ଗୁନୁ ଟିକେ କହିଦେନ ହାଏ।
ସେ ଯାଇକି କେତେ ଜଣ ନିମନ୍ତ୍ରଣ କରିକି
କହ ଲାଇକ୍ କର।
ବାବା ବାବା।
ତମକୁ ଦେଖିଲା କାନ୍ଦିଲା, ଯେମିତି ପଳେଇ ଆଇଲା, ପୁଣି କାନ୍ଦିଲା, ପୁଣି ତାକୁ ନେଇକି ଆଇଲି।
ବାବା ଶୁଣ, ଯାଇ କଣ ତ କହୁଛି, କଣ ତ ତାଙ୍କ କାହ୍ନା ଯାଇଥିଲା, କହୁଛି ଆ ବାବା ଆସି ବାବା ଏଠି ଏତେ ବୁଦ୍ଧି।
ନିମନ୍ତ୍ରଣ କରିତେ ଯାଇଥିଲୁ, ନିମନ୍ତ୍ରଣ କରିତେ ଯାଇଥିଲୁ। ନନା ଆସିକି ବସିଲାଣି, କିନ୍ତୁ ଆମ ରେଡ଼ି କରିନା, ତାକୁ ଚା ଦିଆହଉଛି। ମୁଁ ଧୁନୁ ନା ପିଇ ଦଉ, ପିଇ ଦଉ। କେତେବେଳେ ଆରମ୍ଭ କରିବ? ଆମର ହେଇନି ତ ଆଉ। ହେଲେ 7:30 ହେଲାଣି ପା, 7:20 ହେଲାଣି। ଆଉ ଏଇଠି ଧୋଇବା ଭିତରେ ଏଇ ବୁରାଟା କହିଲୁନି କାଢି ନେଇଥାନ୍ତୁ, ସୁଦୁ ଫୁଦ ଫାଙ୍କା କରିଦେ, ପୁରା ଫାଙ୍କା କରିଦେଇଥାନ୍ତେ। ହୁଁ, ସେତେବେଳେ କାହିଁ କହିଲୁନି ମୁଁ ଠାକୁର ଘର କରିବି ନା? ର, ମୁଁ ଏଇଟା କାଢି ନେଉଛି, ର, କାଢି ନେଇ ଖରିଦବା। ରେଡ଼ି ହେଇଗଲା ସବୁ, ଆରମ୍ଭ ହେଇଯିବ ପୂଜା। ବାପା କଣ ହେଲା?
ଧାନ ଦିଟା ତ?
ହଁ, ଧାନ ଦୁଇଟା ବା ଏଇଠୁ ନେଇଛ କେନେ। ଛଣ କ'ଣ କରିଗଲ? ଉଁ ହୁଁ, କୁଶ ଗୁଟି ଯୋଉ କରାଯିବ। ହ୍ୟାଲୋ।
ବସି ଆସନ।
ଆଙ୍ଗୁଳ।
ହୁଁ ହୁଁ।
ହଁ, ହଉ ନା, ହଉ ଦେଖ।
କ'ଣ କଲି, ବେକଟା ନଇଁ ଦେଲୁ, ଝୁଡ଼ି ଦେଲୁ।
କଣ?
ପାଟି କରନା। ତମ ସ୍ୱାମୀ ସ୍ତ୍ରୀ ମାଡ଼ ହବ।
ଆକ୍ଚୁଆଲି ପୂଜା ପାଇବେ ଯଦି ହନୁମାନ ଆଜି ହିଁ ପାଇବେ। ହଁ, ସତ କଥା। ସେ କଣ ନାରୀଙ୍କ କତିରୁ ପୂଜା ପାଆନ୍ତି ନା? ପାଇବେନି ସେ ପୂଜା।
ସଂକ୍ରାନ୍ତିରେ ଯା, ସଂକ୍ରାନ୍ତିରେ ଯା, ଖାଲି ନନା ଆସି ପୂଜା କରୁଛି, ପୂଜା କରୁଛି।
ହଁ, ମାସକୁ ଥରେ, ବର୍ଷକୁ ଥରେ ମେଳା।
ସିଏ ଝିଅ ପୂଜା କରିପାରିବ ଏଇଥିପାଇଁ ଯେ ସେ ବାହା ହେଲା ପରେ କରିପାରିବ।
ଆମ ଝିଅ ପୂଜା କଲେ ନହେଲେ ଚଳିବ।
ତୁ ଆଣି
ମା ସେଠି ପୂଜା କରିବା।
ବଡ ବଡ କଥା କହିଲୁ, ତୁ କୁଆଡେ ଯାଉଛୁ? କୋଉ ବିଜନେସ କାମ?
ମୁଁ ବାଇରୁ।
ଯେତେ ଦିନ ରହୁଛୁ ସେତେ ଦିନ ପୂଜା କର।
ଠିକ କହିଛି।
ବାପ ତ ଘରେ ରହି କୁହନ୍ତୁ, ତା ଛୁଆ ସେଇ ସାଇଡ ବାପ ରହି ତା ଛୁଆ ଭଲ ଆସିବ।
ଶୁଣୁ, କେସ୍ ହେଲା, କେସ୍ ହେଲା ପରେ ହଉଛି ପଶୁଆଦା ହେଲା ମେନ୍ ଲୋକ।
ସେ କେସର
ଏଇଟା କୋଉଠି ଥିଲ?
ଆଉ କଣ?
ଅରୁଆ।
ଏଇ ଯୋଉ ମେଳା କରୁଛ, କଣ ତମେ ଉପାସ ରହିଛ?
ଆଉ କଣ ଖାଇବୁ ନା?
ତୁ କଣ ତାର ପରଟା ନା ରୁଟି କରିବୁ?
ନା, କିଛି ନାହିଁ।
ହେ, ଖାଇଯିବୁ।
ନା, ମୁଁ ପଖାଳ ଖାଇବି ଯାଇକି।
ପଖାଳ?
ହଁ ବା।
ହେ।
ରାଣୁ, ମୁଁ ବଞ୍ଚିବିନି।
ସେ ଦିନ ସାରା ଖାଇନାହିଁ କିଛି, ସେଥିପାଇଁ ପଖାଳ ଖାଇବ।
ପଖାଳ ନ ଖାଇଲେ ଫେର କାଲି ହଉଛି ପାକଲା ଇର ଫେର ଉପାସ।
କିଲ?
ତାଙ୍କର ହଉଛି ନାରାୟଣ ପୂଜା।
ଓହୋ।
ଏଇ ରଙ୍ଗ ଡେଲି କରି କରି ମାରି ଦେଇଛି ପୂଜା କଥା।
ଆଉ କିନ୍ତୁ ଲୋକ ଆଇଲେ ଖାଇତେ। 10ଟା 11ଟା ହେଇଗଲା, ଭୋଗ ଖାଇତେ ଆଇଲେ।
ରାତି 9ଟା 10ଟା ପରେ।
ସବୁ ଶ୍ୱଶୁର ଆଇଲେ, କେହି ଜଣେ ଆଉ ବନ୍ଦ ନାହିଁ। ଯେତିକି ନିମନ୍ତ୍ରଣ ହେଇଥିଲା, ବରଂ ଭୋଗ ସହଟ ହେଲା, କିନ୍ତୁ ଖାଇତେ
ହଁ, ଆମ ଘରଟାରେ ଏତିକି ଅଛି, ଯାହା ବି ହେଇଥିବ, ଯଦି ଖାଇବା ପିଇବା ହେଇଥିବ, ଖାଇବା ଆମ ଘରୁ ସର୍ଟ ହେଇଯିବ। ସବୁବେଳେ ସବୁବେଳେ ସର୍ଟ ହେଉଛି, ମାନେ ହଁ, ନଷ୍ଟ କେତେ ହୁଏନା, ସମସ୍ତେ ଆସୁଛନ୍ତି।
ଆଉ ଗୋଟେ କହିଲାଣି ପୁରୀ କରିବେନି କି? ମୁଁ ହଁ, ଏଥର ପୁରୀ ହବନି।
କହିସାରିଲାଣି ନା? ମୁଁ ଯାହା କହୁଥିଲି ନା, କହିଲି ପୁରୀ କରିଦେ, ତୁମେ ମନା କଲେ। ପୁରୀ ତ କଲା।
ଗରମ ଜୋର ହେଉଛି, ମାନେ ପୁରୀ ଖାଇତେ ଇଏ ଲାଗୁଛି, ବରଂ ଟିକେ ଭୋଗ କରିଦେବୁ, ସେଇଆ ବରଂ ଖାଇଦେଇ ପଳେଇ।
ଭୋଗ ଟିକେ ଦେଇଦଉ ପଛେ, ଠୁଙ୍ଗା ଆଣି ନାହିଁ।
ଠୁଙ୍କିଟା ଆଣିଦେବେ। ହଁ, ମୋତେ କହୁଥିଲା ଆଣିଦେ, ଠୁଙ୍କିଟା ଆଣିଦେ।
ଏ କୃଷ୍ଣପତ୍ର ଅଛି କି?
ନେ।
କୁଷ୍ଠପତ୍ର ଅଛି।
ହୁଁ।
କୃଷ୍ଣପତ୍ର କି କିଣା?
ତୁମେ ଯିବୁ ନା ଆଣ?
ମୁଁ ଯିବି ନା ଚୁଇଁ, ମୁଁ ପଚୁଇ।
ହସ୍ତ ଶୁଦ୍ଧି କୁର୍ଯାତଃ ଗନ୍ଧଲିପ୍ତୈ ଓಂ ଦକ୍ଷିଣେ ତ୍ୱୟା ସ୍ଥାପୟେତ ପୁନର୍ଦକ୍ଷିଣେ ହସ୍ତେ ପୁନର୍ବାମନେ ସ୍ଥାପୟେତ ଓಂ।
ଷ୍ଟାର୍ଟ ହେଲା। ପୂଜା ସଇଲା, ଭୋଗ କଟା ଚାଲିଛି। ଗୋଟେ ଛୁଆ ବସି ସେତୁ କାଣୁ କାଟୁଛି।
ପୂଜା କରୁଥିଲ, ହୋମ ସରିବ।
ଆଉ ହୁମ ହବ। ହଁ, ହୋମ ହେଇନି।
ସ୍ୱାହା। ଓಂ ହୃଂ ହନୁମନ୍ତାୟ ଶକ୍ତିଦାତାୟ ସ୍ୱାହା। ଓಂ ନମୋ ହନୁମନ୍ତାୟ ଯଜ୍ଞ କୁଣ୍ଡେ।
ସରିଲା।
ଝିଅ ତାର ସଜେଇବ କାଲିକି।
ସିଏ ତାର ପୂଜା କରିବ ପୁଣି। ବେଟି ଦେଇଯିବ ରହୁନା।
ଏଇ ସମସ୍ତେ ମୁଣ୍ଡରେ ଟିକେ ଟିକେ ନେଇଯା ମାଟି।
ରେଡ଼ି ହେଇଗଲା ଭୋଗ, ଘଣ୍ଟା ଯିବ ଠୁଙ୍କି ନେ ଧ, ତୋର ଆଗ। ହଉ ଧ। ଧର, ହେ, କଦଳୀ ପତ୍ର କ'ଣ କରିବୁ? ଠୁଙ୍କି ନେ ନା। କେତେ ହବ ନା ଠୁଙ୍ଗି ଆଣିବୁ? ହେଇଗଲା ନା?
ଆଉ ପେପ୍ସି ଗୋଟେ ନବ, ଆଉ ମୁଁ ଗୋଟେ ନେବି ନା ମୁଁ
ଆଗକୁ ପୁରା ଧନି ଭୋଗ ବଣ୍ଟା ସରିନାହିଁ, ଭୋଗ ଧନି ସାରିଲାଣି। କ'ଣ ହଉଛନ୍ତି ଟିକିଲି ଟିକିଲି ଛୁଆଟାକ? ତୁ ଆସି ନେଇ ପାରୁଛୁ, ନେଇ ଦେବେ ନମିତିକାର। ତ ଦୀପଟା ଜଳୁଛି ନା ତେଲ ସରିଗଲାଣି ଏଇ?
ଦୀପଟା ରଖିଦବ, କଲର ବଢିଆ ହେଇଛି, ମସ୍ତ ଲାଗିବ।
କୋଉଟା?
ଦୀପଟା।
କଳା ପଡ଼ିଯିବନି? ହଁ।
ତମେ ଖାଉଛ ନା?
ମତେ ଟିକେ ଦଉନୁ, ମୁଁ ଖାଇଦିଏ। ମୁଁ ଠୁଙ୍କିଟା ଆଣେ। ଆଉ ତମର ମିଟିଂ ଆଗେ।
ତୁ ତୁଳସୀ କଠା ପକେଇବୁ।
ମୁଁ ଖାଇସାରିଲା ପରେ ପୁଣି ଜୋରେ ଖାଉଛି।
ରଖିଯାଅ ପିଆଜ।
ଆହୁରି ଅଛି ସେଟାର।
ଗେଲୁ ଘର ଦେଖିନି।
ଲାଜ ଲାଗୁଛି ତାକୁ। ତାকে କହୁନାହିଁ।
ବେ ଆସୁନୁ, ଏଇ ନେ।
ତୁ ଘର କଥା ଆସି ଖାଇପାରିବୁନି, ତୋତେ ନାଜ ମାନୁଛି। ଶୋଇଲା। ନଡ଼ିଆ ଖାଲି ଖାଇବୁ?
ନଡ଼ିଆ ଅଳ୍ପ ଟିକେ ଠୁଙ୍କିଆ। ମୁଁ କଦଳୀ ଖାଇନି, ଅଳ୍ପ ଟିକେ।
କାକି ମାର ଆସିନା ଝିଅ ଆଗେ।
କ'ଣ?
ଫୋନ ଝିଅ।
ସରିଗଲା ସବୁ କାର୍ଯ୍ୟକ୍ରମ। ଆଜିର କାହାଣୀ ନନା ବିଦା ହେଲା। ନନା ସାଇକେଲ ନା ଗାଡ଼ି ନ ଆଣି କାହିଁ ସାଇକେଲ ନେଇକି ଯାଇଥିଲ?
ପଇସା କମ ଦେବ।
ପଇସା କମ୍ ଦଉଛି ବୋଲି ସେ ଗାଡ଼ି ଛାଡ଼ିକି ସାଇକେଲ ନେଇକି, ମାନେ କ'ଣ କଥା କରେ ଭାବି ଚିନ୍ତି ରଖିଥିଲା, କ'ଣ କହିବି। ହଁ।
ଖୁଡ଼ି ମୋତେ ଗୋଟିଏ କଥା କହିଛି, କହିଲା ତୁ ତୋର ଯାହା ଦେଇଦେମି ନେଇଯିବୁ, ତା ବାହାରୁ ଖାଲି।
ଆମର ବାବୁ ଯାଇଥିଲେ ମିଟିଂ, ଆସିକି ବସିବା ଚଟେଇ ପକେଇ ଖାଇତେ ଦିଅ। ମିଟିଂ ଟିକେ ହେଲା, ଉଡ଼ିକି ଚାଲି ଯାଉଛି ଆଗେ, କିନ୍ତୁ ଯାଇ ଖାଲି ଧୀରେ ବସି ସେଠି କିଛି କହିବନି, ଖାଲି ଟିକେ ଶୁଣିଦେବ ଦେଇ ପଳେଇ ଆସିବ ଶେଷ ବେଳକୁ।
ବଡ଼ ଲୋକ କଣ କରିବ?
ଆଉ ଯାଉଛୁ କାଇଁ? ଖାଲି ଦେଖିବୁ କିଏ କୋଉ ଗଣ୍ଡଗୋଳ
କଣ ହଉଛି କଥାଟା, ମୋ ମନକୁ ନ୍ୟାୟ ଆସୁଛି ଅନ୍ୟାୟ ଆସୁଛି ସେଟା ଦେଖିବୁ ନା ଆଉ। ମିଟିଂ ଗଲେ ଜଣା ପଡିବ ଟିକେ ଟିକେ ସବୁ ଜିନିଷ। ଆଜି ଜମି ବାବଦରେ ଟିକେ ଜଣା ପଡିଲା।
ଜମି ବାବଦରେ କ'ଣ ଜାଣିଲୁ?
କାଢା ଆଉ
କାଢା ଥିଲା ବା।
ହଁ।
କାଢା ନଜୁଡ଼ି ଥିଲା ବା।
ସେ ଥିଲା, କେତେ ନାକେ ଥିଲା?
କେତେ ନା ଆଉ ଗୋଟେ ନଜୁଡ଼ି କେତେ ସେଇ 10 ମିଟର, 12 ମିଟର, 11 ମିଟର?
12 metre, 11 metre, 13 metre, ଏଇ ଏତିକି ଭିତରେ ସବୁ ଇଏରେ ବାହାରିବ। ସେ ସେଟା ସେପଟରୁ କ୍ଲୋଜ କରିଦେଇଛନ୍ତି।
ଆଉ ସେ ଧୀରେ ଧୀରେ ସବୁ ପୋତି ଦେଇଥିଲେ।
ସେ ପୁରା ତ ସେପଟରୁ ପୁରା ବନ୍ଦ, ଏପଟରୁ ପାଣି ଯାଉଛି, ସେପଟରୁ ବନ୍ଦ। ସେ ଯୋଉ ଖୋଳା ଖୋଳି କରିବେ କହୁଛନ୍ତି, ସେ କହୁଛନ୍ତି ତମେ ତଳ ଆଡୁ ଖୋଳିକି ଆସ।
ହୁଁ, ଶୁଣିକି ଆଇଛି ମିଟିଂର।
500 ଟଙ୍କା ଲେଖା ଚାନ୍ଦା।
ଯାତ୍ରା ଚାନ୍ଦା।
29, 30 ଯାତ୍ରା।
500 ଟଙ୍କା ନେଇ କଲେ।
ଠାକୁରାଣୀ ଚାବିଟି ଦେଇଛନ୍ତି, ମାଜଣା ଯାତ୍ରା ହବ।
ମାଜଣା କୋଉ ଦିନ ହବ?
ଯିଏ ଯାହା କରିବ କରିବ ଆଉ।
ଏ ବର୍ଷକର ଥରେ ଏଇଟା ମାଜଣା ହୁଏ ନା ଠାକୁରଙ୍କର?
ସେଟା ତ କରନ୍ତି ସେ ଯାତ୍ରା ଫାତ୍ରା ସରିସାରିଲା ପରେ ଯଦି କରିବା କଥା କରିବେ, ନା ଆରଥରକୁ।
ହୁଁ, ତ ଯାତ୍ରା ହବ, ଯାତ୍ରା ଫାଇନାଲ୍ ହେଲା ମିଟିଂର। ଆର ବର୍ଷ ବି ହେଇଥିଲା, ଏ ବର୍ଷ ବି ହବ। ଏଇ ଯାତ୍ରାଟା ବୋଧେ ବନ୍ଦ ଥିଲା ବୋଧେ, ମୁଁ ଭାବୁଛି 7-8 ବର୍ଷ କି 10 ବର୍ଷ ପାଖାପାଖି ଯାତ୍ରା ବନ୍ଦ ହେଇଯାଇଥିଲା, କରୁଥିଲେନି। ଏଇ ବୋଧେ 3-4 ବର୍ଷ ହେଲା ପୁଣି ଯାତ୍ରା ଆରମ୍ଭ କଲେ। ଆଗରୁ ହେଉଥିଲା, ତାପରେ ମଝିରେ ପୁଣି 8-10 ବର୍ଷ ବନ୍ଦ ହେଇଯାଇଥିଲା, ପୁଣି ଏବେ ଆରମ୍ଭ କରିଛନ୍ତି। ତ ଧୀରେ ଧୀରେ ସବୁ ସଂସ୍ଥାଟା ବୁଡ଼ି ଯାଇଥିଲା, ପୁଣି ଧୀରେ ଧୀରେ ଆରମ୍ଭ କରୁଛନ୍ତି। ତ ଦେଖିବା କେତେ ଦିନ ଏଇଟା ପୁଣି ଚାଲୁଛି। ଚାଲ, ସେ ତ ବସିଲାଣି ଚାକା ମାଟିକି, ମା ଆସିଲା ପରେ ଦେବ ଖାଇତେ, ଖାଇବା। ବାପା ବି ଆସିନାହାନ୍ତି ଏପର୍ଯ୍ୟନ୍ତ ମା ମିଟିଂରୁ। ବାପା ତ ଆସିନି, ବସୁଛନ୍ତି ନା ଆହୁରି କଥା ହେଉଛନ୍ତି?
ନା, ଉଠିଲାଣି ସବୁ ସେଇଠି ଥିବ।
ଆମେ ଖାଇକି ଉଠି ସାରିଲୁଣି, ମା ବସି ତାର ଖାଉଛି। ବାପା ଏପର୍ଯ୍ୟନ୍ତ ମିଟିଂରୁ ଆସିନାହାନ୍ତି। କୁଆଡ଼େ ଗଲା ବାପା? ସେ ତାର କୁଆଡ଼େ ଯାଇଛନ୍ତି ବୋଧେ, ଆଉ କେଉଁଠି ସାଙ୍ଗସାଥି ଜୁଟିକି କଥା ହେଉଥିବେ, ଗପୁଥିବେ। ତ ଚାଲ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ কোনো ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ବାଏ।